ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବା ବେଳେ ଅଂଶୁଘାତରୁ ମୁକାବିଲା କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଅନ୍ୟାନ୍ୟ ବିଭାଗ ଅଧିକାରୀ ସାମିଲ ହୋଇଥିଲେ। ଖରାଦିନେ ଯେଭଳି ଜଳ ସମସ୍ୟା ନ ଉପୁଜେ, ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଅଂଶୁଘାତ ମୁକାବିଲା ପାଇଁ ଜନସଚେତନତା କରିବାକୁ ନିଷ୍ପତ୍ତି ହୋଇଛି।
ହିଟ୍ ୱେଭ୍କୁ ବ୍ୟବସ୍ଥା ମାନେ ଆମର ଲୋକମାନଙ୍କୁ ଆମେ ଆଡ଼ଭାଇସ୍ କରିବା ତ ଟେମ୍ପରେଚର ଟାଇମ୍ଟାରେ 11ଟାରୁ 4ଟା ଆଭଏଡ଼ କରିବା ବାହାରକୁ ଯିବା ପାଇଁ। ଯଦି ବା ବାହାରକୁ ଯିବାକୁ ପଡ଼େ, ସେଇ ଅନୁସାରେ ଆମେ ପ୍ରୋଟେକ୍ସନ୍ ନେଇକରି ଯିବା, ସାଥିରେ ପାଣି ବୋତଲ ନେଇକି ଯିବା, ଛତା ଇତ୍ୟାଦି ଇତ୍ୟାଦି। ଭୁବନେଶ୍ୱର ଟେମ୍ପରେଚର କୁଆଡ଼େ ହାଏଷ୍ଟ ହେଇଗଲା ନାଇଁ କି, ତେଣୁ ଟେମ୍ପରେଚର ବଢ଼ିବାର ଆଶା ଅଛି, ଆମେ ସେଇ ଅନୁସାରେ ପ୍ରସ୍ତୁତ ହେବା।
କିଭଳି ଭାବରେ ଅଂଶୁଘାତରୁ ସମସ୍ତେ ସାବଧାନ ରହିପାରିବେ ଏବଂ ଖରାକୁ ଏକ୍ସପୋଜ ହେବେ ନାହିଁ, କ'ଣ କ'ଣ ପ୍ରିକସନ୍ ସେମାନେ ନେବେ, ସେ ବିଷୟରେ ସମ୍ୟକ ଆଲୋଚନା ହେଲା।